ପ୍ରଥମ ହେଉଛି ଉଜ୍ଜଳା ଦିଦିମାନଙ୍କର ଯେଉଁ ଦାବି ରହିଛି, ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରାଯାଉ। ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ପ୍ରତି ମାସରେ ନିୟମିତ ହାତକୁ କାମ ଯୋଗାଇ ଦେବା ସହିତ ପାରିଶ୍ରମିକ ଯୋଗାଇ ଦିଆଯାଉ। ଆମ ଭାରତର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଯେତେବେଳେ ଭାରତବର୍ଷରେ କାର୍ଯ୍ୟକାରୀ କରିଲେ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାରା ଭାରତରେ ବହୁତ ଭଲ କାମ ହେଲା, ଭାରତରେ ବିଶ୍ୱରେ ନାଁ ନେଲେ। କିନ୍ତୁ ଭୁଲିଗଲେ, ଦୁଃଖ ଆଉ ଲଜ୍ଜାର ବିଷୟ, ଯେଉଁମାନେ ଉଜ୍ଜଳା ଦିଦିମାନେ ଗାଁ ଗାଁ ବୁଲି, ଘର ଘର ବୁଲି ସର୍ଭେ କରିଥିଲେ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଧରେଇଦେଲେ, I card ଧରେଇଦେଲେ, ମୋବାଇଲ ଖଣ୍ଡେ ଧରେଇଦେଲେ, କିନ୍ତୁ ପାରିଶ୍ରମିକ 3-4 ବର୍ଷ ହେଲା କିଛି ଦେଲେ ନାହିଁ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଆହ୍ୱାନ କ୍ରମେ ସମଗ୍ର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଉଛି। ଆଜି ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ।
ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର। ଏହିପରି ସଙ୍ଗୀନ ଅଭିଯୋଗ ଆଣି ମୟୁରଭଞ୍ଜ ଜିଲ୍ଲା ଉଜ୍ଜଳା ସଂଘର ଦିଦିମାନେ ଜିଲ୍ଲାପାଳଙ୍କ ଜରିଆରେ 3 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ସେମାନଙ୍କର 3ଟି ଦାବି ପୂରଣ କରାନଯାଏ, ତାହେଲେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନର ଧମକ ଦେଇଛନ୍ତି।
ଆମ ମୟୁରଭଞ୍ଜ ଜିଲ୍ଲାରେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ରାଜ୍ୟପାଳଙ୍କ ଜରିଆରେ 3 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆମେ ପ୍ରଦାନ କରୁଛୁ। ଦାବି ଗୁଡ଼ିକ ହେଲା, ଉଜ୍ଜଳା ଦିଦିମାନଙ୍କୁ ଯେତେବେଳେ ନିଯୁକ୍ତି ଦେଇଥିଲେ, ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତମେ ମାସରେ 8ରୁ 10 ହଜାର ଟଙ୍କା ପାଇବ, ଘର ଘରକା ବୁଲି ସେମାନେ ରିଫିଲିଂ କରିଥିଲେ, ଗ୍ୟାସ୍ ନ୍ୟୁ କନେକ୍ସନ୍ ଦେଇଥିଲେ, ଯାହା ତମେ ପାଇବ ପାରିଶ୍ରମିକ ହିସାବରେ ଯାହା ପାଇବ 8ରୁ 10 ହଜାର, ଏ ପର୍ଯ୍ୟନ୍ତ ତାଙ୍କର ଟଙ୍କାଟେ ବି ସେମାନେ ପାଇନାହାନ୍ତି। ତେଣୁ ନିଯୁକ୍ତି ସମୟରେ ଯାହା ସବୁ ସେ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ ହେଉଛି, କାଲି ଯଦି ଆଶା ହେଉ, ଅଙ୍ଗନବାଡ଼ି ହେଉ, ତାଙ୍କର ଯଦି କେଉଁଠି ଡେଥ୍ ବି ହେଇଯାଉଛି, ତାଙ୍କର ସୋସିଆଲ ସିକ୍ୟୁରିଟି ଲାଗୁ ହେଇଛି, କିନ୍ତୁ ଆଜି ଉଜ୍ଜଳା ଦିଦିଟା କାମ କରୁଥିବା ସମୟରେ ଯଦି ତାର ଡେଥ୍ ହେଇଯାଉଛି, ସେ କୌଣସି ସୁବିଧା ସୁଯୋଗ ପାଇପାରୁନାହିଁ। ତେଣୁ ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉ। କାହିଁ କାର୍ଯ୍ୟ କରିସାରିଲା ପରେ ଅଣଦେଖା କରିଛନ୍ତି ସରକାର। ଯେଉଁ ଉଜ୍ଜଳା ଦିଦିଙ୍କ ପାଇଁ ଆଜି ବା ବା ନେଉଛନ୍ତି ଭାରତ ସରକାର, ଘର ଘରକା ଉଜ୍ଜଳା ଦିଦିମାନେ ଯାଇକି କାମ କରୁଛନ୍ତି, କାହା ପାଇଁ ସକ୍ସେସ୍ ହେଇଛନ୍ତି? ଏଇ ଉଜ୍ଜଳା ଦିଦିଙ୍କ ପାଇଁ। ଯେଉଁ ଉଜ୍ଜଳା ଦିଦିମାନେ ତାଙ୍କ ଜୀବନକୁ ତିଳ ତିଳ ଜାଳି କୋଭିଡ ସମୟରେ ସେମାନେ ଘର ଘରକା ବୁଲିକି କାମ କରିଥିଲେ, କିନ୍ତୁ ସେଇ ଉଜ୍ଜଳା ଦିଦିଙ୍କୁ ଆଜି ଅଣଦେଖା କରୁଛନ୍ତି। କାମ ସେ ଘର ଘରକା ବୁଲିକି ଯାହାର ଗ୍ୟାସ୍ ନାହିଁ ତାଙ୍କୁ ଗ୍ୟାସ୍ ଦେଇଥିଲେ, ଡକୁମେଣ୍ଟ କଲେକ୍ସନ୍ କରିଥିଲେ, ଯେଉଁମାନେ ଗ୍ୟାସ୍ ଜଳେଇ ପାରିବେନି ତାଙ୍କୁ କେମିତି ଗ୍ୟାସ୍ ଜଳେଇବା ଶିଖେଇବେ, ସବୁ ପ୍ରକାର ଯେତିକି ଯାହା ପ୍ରତିଶ୍ରୁତି ଦେଇଥିଲେ ଟ୍ରେନିଂ ସମୟରେ ତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ସବୁ ସେ କାର୍ଯ୍ୟକାରୀ କରିଛନ୍ତି। କୋଭିଡ ସମୟରେ କେହି ଘରୁ ନ ବାହାରିଲା ବେଳେ ଆମ ଉଜ୍ଜଳା ଦିଦିମାନେ ଘର ଘରକା ବୁଲିକି ଯାଇକି ସାଇକେଲରେ ଉଜ୍ଜଳା ଗ୍ୟାସ୍ ଯୋଗାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉଜ୍ଜଳା ଦିଦି ଟଙ୍କାଟେ ବି ପଇସା ପାଇନାହାନ୍ତି। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମ ଉଜ୍ଜଳା ଦିଦିଙ୍କର 3 ଦଫା ଦାବି ପୂରଣ କରାଯାଉ। ତେଣୁ ଆମେ ଆଜି ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରୁଛୁ। ସହୃଦୟତାର ସହିତ ସେ ଗ୍ରହଣ କରିକି ବିଚାର କରିକି
ଦାବି ନ ମାନନ୍ତି ଆଗାମୀ ଦିନରେ
ଆଗାମୀ ଦିନରେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଯେମିତି ରାଜରାସ୍ତାରେ ଚାଲିଛୁ, କାଲି ବି ଚାଲିବୁ। ଯେ ପର୍ଯ୍ୟନ୍ତ ଆମର ଉଜ୍ଜଳା ଦିଦିମାନଙ୍କ 3 ଦଫା ଦାବିପତ୍ର ପୂରଣ ନ ହେଇଛି, ଆମେ ଅନଶନରେ ବସିବୁ।
ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ମୟୁରଭଞ୍ଜ ଜିଲ୍ଲା ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।